ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କଳାହାଣ୍ଡିର ଆରାଧ୍ୟ ଦେବୀ ମାଁ ମାଣିକେଶ୍ୱରୀଙ୍କ ଆଜି ହେଉଛି ଛତର ଯାତ୍ରା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ କୌଣସି ଗାଡ଼ି ମଟର ଓ ସହରର ଜନସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହାସହ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସକାଳ ୫ଟାରୁ ଜେନାଖାଲରୁ ମାଙ୍କ ଛତର ମୁଖ୍ୟ ମନ୍ଦିରକୁ ୬ ଘଣ୍ଟା ମଧ୍ୟରେ ପହଞ୍ଚିଛି। ପ୍ରଶାସନର କଡ଼ା ସୁରକ୍ଷା ବଳୟ ମଧ୍ୟରେ କେବଳ କିଛି ସେବାୟତଙ୍କ ଗହଣରେ ମା ଜେନାଖାଲରୁ ମୁଖ୍ୟ ମନ୍ଦିରକୁ ଆସିଛନ୍ତି। ମାଙ୍କ ଛତରରେ ଗୋଟିଏ ଘୁମୁରା ଦଳ ଓ ଗୋଟିଏ ବାଜା ଦଳ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନେ ନିଜ ଘରୁ ମାଙ୍କୁ ଦର୍ଶନ କରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ମାଙ୍କ ଛତର ଯାତ୍ରା ବିନା ଭକ୍ତରେ ପାଳିତ ହୋଇଥିବା ବେଳେ ମାଙ୍କ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ କେବଳ ସୋସିଆଲ ମିଡ଼ିଆରେ ମାଙ୍କୁ ଦର୍ଶନ କରିଛନ୍ତି। ଚଳିତ ବର୍ଷ ଛତର ଯାତ୍ରାକୁ ଶୃଙ୍ଖଳିତ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ରହିଥିଲା। କଳାହାଣ୍ଡି ଜିଲ୍ଲାପାଳ ଗଭାଳି ପରାଗ ହର୍ଷଦ ଓ ଏସ୍ପି ବାତୁଲା ଗଙ୍ଗାଧରଙ୍କ ନେତୃତ୍ୱରେ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପି କଳାହାଣ୍ଡିର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ଼ କେସେସ୍, ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିଥିବାରୁ ଏଥର ଛତର ଯାତ୍ରା ବିନା ଭକ୍ତଙ୍କ ପାଳନ ହେଇଛି। ସେଥିପାଇଁ ମୁଁ ତ ପ୍ରଥମ ସବୁ ଜିଲ୍ଲା ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇବି। ସେମାନେ କୋଅପରେଟ୍ କରିଛନ୍ତି। ଆମେ ଅନୁରୋଧ କରିଥିଲୁ ସେମାନଙ୍କୁ, ଘରେ ବସିକି ମାଆଙ୍କ ଦର୍ଶନ କରନ୍ତୁ। କୋଭିଡ଼ କେସେସ୍ ବଢ଼ିଥିବାରୁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ନେଇଥିଲୁ। ସେତେବେଳେ ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ ମତାମତ ମଧ୍ୟ ନେଇଥିଲୁ। ସେତେବେଳେ ଆମେ ଡିସ୍କସନ୍ ବି ହେଇଥିଲା କି କେମିତି ମାଆଙ୍କ ପାରମ୍ପରିକ ଯେଉଁ ରୀତି ରହୁଛି ତାର ପାଳନ କରିବୁ और କୋଭିଡ଼ ଇନଫେକ୍ସନ୍ ବି କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ସେତେବେଳେ ନିଷ୍ପତ୍ତି ବାହାରିଲା କି ଏଥର ମାଆଙ୍କ ଯେମିତି ପୂର୍ବ ବର୍ଷ ହେଉଛି ଛତର ଯାତ୍ରା, ସେଭଳିଆ ହିଁ ହେବ, କିନ୍ତୁ ଭକ୍ତଙ୍କୁ ଆଲାଉ କରାଯିବନି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲୁ। ସେଇ ହିସାବରେ ଆମର ଲୋକାଲ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେଉଁ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କାମ କରିଛନ୍ତି, ଆଉ ଆମର ଜିଲ୍ଲାରେ ଭକ୍ତମାନେ ଯେଉଁ ଅଛନ୍ତି, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ସେମାନେ କୋଅପରେଟ୍ କରିଛନ୍ତି, ଘରେ ରହିଛନ୍ତି। ସେଥିପାଇଁ ହିଁ ଆଜି ମାଆଙ୍କ ଛତର ଯାତ୍ରା ସକ୍ସେସଫୁଲ୍ ପାଳନ ହେଇଛି।
ଆର ବର୍ଷ ମୁଁ ଆଶା କରୁଛି କି ବିନା କରୋନାରେ ଆମେ ଭଲ ଲୋକଙ୍କ, ଭକ୍ତଙ୍କ ଉପସ୍ଥିତିରେ ଆମେ ବିଜୟ ଛତର ଯାତ୍ରା ମନାଇବା। ଏ ବର୍ଷ ପବ୍ଲିକ ବହୁତ କୋଅପରେଟ୍ କଲେ, ଯେହେତୁ ଆଗରୁ ବହୁତ ଆୱେରନେସ୍ କ୍ରିଏଟ୍ କରାଯାଇଥିଲା through social media, through miking ସବୁ। ଆଉ ସମସ୍ତଙ୍କୁ ଯେଉଁ କନସର୍ନ ଥିଲେ, ଯେଉଁ merchant association, public representative, senior citizen, ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ବି କରାହେଇଥିଲା, ଦୁଇ ତିନିଟା କରାହେଇଥିଲା। ସମସ୍ତଙ୍କୁ ଆଲୋଚନା କରିକିରି କେମିତି ଏଇଟା କରିବା ବୋଲି ଏଇଟା କମନ୍ ଡେସିସନ୍ ଥିଲା, ସମସ୍ତଙ୍କର ଡେସିସନ୍ ଥିଲା। ତ ସମସ୍ତେ କୋଅପରେଟ୍ କରିଛନ୍ତି, ପବ୍ଲିକ୍ ବି, ଆସୋସିଏସନ୍ସ ବି, ସିନିୟର ସିଟିଜେନ୍ସ ବି, ସମସ୍ତେ, ସାମ୍ବାଦିକମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି ଏଠା ବିନା ଭକ୍ତଙ୍କର ପ୍ରେଜେନ୍ସରେ ଆରାମରେ ଭଲ ଭାବେ ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.